କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅମିରାବାଦ ଉପ୍ରା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳରେ ଦେଖାଦେଇଛି ମହାଦୁର୍ନୀତି। ଏହି ସ୍କୁଲର ପ୍ରଧାନ ଶିକ୍ଷକ କାର୍ତ୍ତିକ ସେଠୀଙ୍କ ବିରୋଧରେ ଚାଉଳ ହଡପ କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ସ୍କୁଲର ଚାଉଳ ରିସିଭ୍ କରୁଛନ୍ତି 4 ବସ୍ତା, କିନ୍ତୁ ଷ୍ଟକ୍ ଅଛି 3 ବସ୍ତା। ତେଣୁ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ପ୍ରଧାନ ଶିକ୍ଷକ ଚାଉଳକୁ ବିକ୍ରି କରିଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ପଚାରିବାରୁ କହୁଛନ୍ତି, ମୁଁ ଧାରରେ ଦେଇଛି। ଉକ୍ତ ସ୍କୁଲର ଭାଙ୍ଗିଥିବା ଆଜବେଷ୍ଟ ଘରେ ହେଉଛି କ୍ଲାସ୍, ଯେଉଁଠି ପିଲାମାନେ ବର୍ଷା ହେଲେ ଥାଳି ରଖୁଛନ୍ତି। ସେପଟେ ସରକାରଙ୍କ ତରଫରୁ ହୋଇଥିବା ଛାତ ଘର ଏକ ରୁମ୍ ଦୀର୍ଘ ଦିନ ହେବ ତାଲା ପଡ଼ି ରହିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ପ୍ରଧାନ ଶିକ୍ଷକଙ୍କ ମନମାନି ଉପରେ। ଆମେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଗଲାବେଳେ ପ୍ରଧାନ ଶିକ୍ଷକ ସିଧାସଳଖ ମନା କରିଦେଇଥିଲେ। ପ୍ରତିକ୍ରିୟା ନେବାକୁ ସମୟ ମଧ୍ୟ ଲାଗିଥିଲା, ତଥାପି ମନା କରିଦେଇଥିଲେ ପ୍ରତିକ୍ରିୟା ଦେବା ପାଇଁ। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ହିସାବ ମାଗିଲେ ତାଙ୍କୁ କୌଣସି ହିସାବ ଦେବାକୁ ରୋକଠୋକ ମନା କରିଦେଇଛନ୍ତି। ତେଣୁ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାକି ରହିଲା ଶିକ୍ଷା ବିଭାଗର କେବେ ହେବ ତଦନ୍ତ ଆଉ ନିଆଯିବ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ।
ବର୍ତ୍ତମାନ ଆମେ ଅଛୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ଗ୍ରାମ ପଞ୍ଚାୟତର ଅମିରାବାଦ ଗ୍ରାମରେ। ଏହି ଅମିରାବାଦ ଗ୍ରାମର ଯେଉଁ ସ୍କୁଲ ଅଛି, ଏହି ସ୍କୁଲରେ ମହା ଦୁର୍ନୀତି ଦେଖିବାକୁ ମିଳୁଛି ଯେ ପିଲାଙ୍କର ଯେଉଁ ମିଡ୍ ଡେ ପାଇଁ ଯେଉଁ ଚାଉଳ ଆସୁଛି, ଏଠିକାର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି କାର୍ତ୍ତିକ ସାର୍, ଏଇ ଚାଉଳକୁ ହଡ଼ପ କରିଛନ୍ତି। କାରଣ 3-4 ଦିନ ପୂର୍ବରୁ ଚାଉଳର ଷ୍ଟକ୍ ଥିଲା 4 ବସ୍ତା, ଆଜି ଦେଖିଲେ 3 ବସ୍ତା ଚାଉଳ ଅଛି। ସାର୍ଙ୍କୁ ଯେତେବେଳେ ପଚରା ଯାଉଛି, ସାର୍ କହୁଛନ୍ତି ମୁଁ ଅଫିସ୍ ଆୱାର ଭିତରେ କିଛି ବି ଇନଫର୍ମେସନ୍ କାହାକୁ ଦେଇପାରିବିନି, ମୁଁ କମିଟିକି ଜଣାଇଛି। ଆମେ ବି ଏକଥା କହୁନୁ, ଏଠିକାର ଗ୍ରାମବାସୀ ଯେଉଁ ଅଛନ୍ତି, ଯାହାଙ୍କ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଏମାନଙ୍କ ପାଖରୁ ବି ଆମେ ପ୍ରତିକ୍ରିୟା ନେଇଛୁ। ଏମାନେ ବି ଏହି ଉତ୍ତର ଦେଇଛନ୍ତି ଯେ ଏଠି ଚାଉଳ ହଡ଼ପ ହେଉଛି। ତା ସହିତ ପିଲାଙ୍କର ଏଠି ଯେଉଁ ପଢ଼ିବା ପାଇଁ ଯେଉଁ ଘର ଅଛି, ଗୋଟେ ଆଜବେଷ୍ଟ ଘର, କେତିକରେ ବି ବର୍ଷା ହେଉଛି, ସେ ଘର ଭିତରେ ପିଲାଙ୍କୁ ପାଠ ପଢ଼ାଯାଉଛି। କିନ୍ତୁ ଏପଟରେ ପକ୍କା ଘର ସରକାରଙ୍କ ତରଫରୁ ଅଛି, ଏ ଘର ବି ତାଲା ପଡ଼ି ରହୁଛି। କାହା ହୁକୁମରେ ଏ ଘର ତାଲା ପଡ଼ି ରହୁଛି? କାହାର ଛତ୍ର ଛାୟା ତଳେ ଏ ସାର୍ ଅଛନ୍ତି? ଏ ସାର୍ଙ୍କୁ ଆମେ ଯେତେବେଳେ ପ୍ରତିକ୍ରିୟା ପଚାରୁଛୁ, କିଛି ବି ଆମର ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉନାହାନ୍ତି। ଏଠି ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ତମ ପରିଚୟ?
ବିଶ୍ୱରଞ୍ଜନ ସାହୁ।
କ'ଣ ଭାଇ, ତମ ସ୍କୁଲରେ ଏଇଠି ଏମିତି ହେଉଛି?
ମୋ ଝିଆରୀ ପଢ଼ୁଛି ଦ୍ୱିତୀୟ ଶ୍ରେଣୀରେ। ଏଠି ମୁଁ କିଛି ଦିନ ତଳେ ଆସିଥିଲି, ସାର୍ଙ୍କୁ ପଚାରିଲି। ଆମର ଏଠି ମୁଁ ଆସି ଯେଉଁଦିନ ଦେଖିଲି, ଷ୍ଟକ୍ 3 ବସ୍ତା ଥିଲା। ସାର୍ଙ୍କୁ ମାଗିଲି, ଆମର ଯେଉଁ ଚାଉଳ ଅଛି ଷ୍ଟକ୍ କେତେ ହେଇଛି? ସାର୍ ମୋତେ 3 ବସ୍ତା ଦେଖେଇଥିଲେ। ତାଙ୍କ ପାଖରେ କିନ୍ତୁ ଥିଲା, ତାଙ୍କ ପାଖରେ ଥିଲା 3 ବସ୍ତା ଷ୍ଟକ୍, ସେ ରସିଦ ରଖିଛନ୍ତି 4 ବସ୍ତାର। ମୋତେ ସାର୍ ମୋତେ ଚାଉଳ, ସାର୍ କ'ଣ କଲେ? ସାର୍ କହିଲେ ମୁଁ ଧାର ଦେଇଛି ବୋଲି ଚାଉଳ ଆଜ୍ଞା ଅଛି। ତାପରେ
ଆଉ ଜଣେ ଭାଇ ବି ଏଠି ଅଛନ୍ତି, ତାଙ୍କ ପରିଚୟ। ଭାଇ, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ହେଉଛି ସନ୍ଦୀପ କୁମାର ଦାସ। ମୋ ଝିଅଟି ଚତୁର୍ଥ ଶ୍ରେଣୀର ଛାତ୍ରୀ ଭାଗ୍ୟଶ୍ରୀ ଦାସ। ମୁଁ ତାର ଅଭିଭାବକ। ସେଇ ହିସାବରେ ମୁଁ ସାର୍ଙ୍କୁ ପଚାରିବାକୁ ଆସିଥିଲି, ସାର୍, ଏଠି ସ୍କୁଲରେ ମିଡ୍ ଡେ ମିଲ୍ରେ ତୁଷାରପାତ ହେଇଛି ବୋଲି ଜାଣିବାକୁ ମିଳୁଛି, କ'ଣ ଏ ବିଷୟ ସାର୍ ଆପଣ କହିବେ? ନା ନା, କିଛି ହେଇନି, ସବୁ ଠିକ୍ ଠାକ୍ ଚାଲିଛି। କିନ୍ତୁ ମୁଁ ଦେଖିବାକୁ ପାଇଲୁ ସାର୍ ରସିଦ ଦେଲେ, ଯେଉଁ ରସିଦର ଫଟୋ ମୁଁ ଏବେ ବି ଆପଣଙ୍କୁ ଦେଖେଇବି, ଫଟୋ କରିଛି। ସେ ରସିଦ 4 ବସ୍ତାର ବ୍ୟାଗ୍ ରିସିଭ୍ କରିଛନ୍ତି। ତାପରେ 7 ତାରିଖରେ ରିସିଭ୍ କରିଛନ୍ତି। 15 ତାରିଖରେ ଆମ ଗାଁକୁ ଚାଉଳ ଆସିଲା। 15 ତାରିଖରେ ସେ ଚାଉଳଟାକୁ ଆଣି ଷ୍ଟକ୍ ଦେଖେଇଲେ। ତାପରେ ଦେଖିଲା ବେଳକୁ 4 ବ୍ୟାଗ୍ ଚାଉଳ ରିସିଭ୍ ଦେଖେଇଛନ୍ତି, ରଖିଛନ୍ତି 3 ବ୍ୟାଗ୍ ଚାଉଳ। 3 ବ୍ୟାଗ୍ର ଫଟୋ ମଧ୍ୟ ଆମ ପାଖରେ ଅଛି। ପଚାରିବାରୁ କହୁଛନ୍ତି ଆମେ ଏବିଓ କହିଛନ୍ତି, ଏବିଓଙ୍କ ନାଁ ନେଲେ, ଏବିଓଙ୍କ କହିଛନ୍ତି ଯେ ଆମେ ଅଲଗା ସ୍କୁଲକୁ ଧାର ଦେଇଛୁ ବୋଲି। ଆଉ ମୁଁ ପାଚିଗାଁ ପାଖରୁ ଚାଉଳ ଧାର ଆଣିକିରି ସ୍କୁଲ ଚଳେଇଛି। କେତେ ଦିନ ଆଣିଛ, କେତେ ଆଣିଛ, ତାର କହୁଛନ୍ତି ସେମିତି ମୁଁ ହିସାବ କହିପାରିବିନି, ମୁଁ ଆଣିଛି, କେତେ ଦେବେ ମୁଁ କହିପାରିବିନି, ହିସାବ କଲେ କହିବି। କହିବି ତ କେବେ ନା 3 ଦିନ ପରେ କହିବି, କମିଟି ଡାକିଲେ କହିବି। ମୁଁ ତ ସାର୍ ଏଇଟା ଆପଣ ମନମାନି ଚଳେଇଛନ୍ତି? ନା ହଁ, ଏଇଟା ମନମାନି ବୋଲି ଭାବି ନେଇପାର। ମୁଁ କହିଲି ଏଇଟା ତାହେଲେ ଚୋରି ହେଇଛି? ନା ଚୋରି ମୁଁ କରିଛି କ'ଣ, ଯାହା ଉପର ଅଧିକାରୀ କହିକି ମୋର କ'ଣ କରିବା କଥା କରିପକ, ମୁଁ କିନ୍ତୁ ତମ
ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ସନ୍ଦୀପ କୁମାର ଦାସ। ମୋ ଘର ଏଇ ଅମିରାବାଦରେ। ମୋ ଝିଅ ଭାଗ୍ୟଶ୍ରୀ ଦାସ ଏ ଅମିରାବାଦ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ ଅଭିଯୋଗ କ'ଣ?
ଛାତ୍ର ଅଭିଭାବକ ହିସାବରେ ମୁଁ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି, ଆମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସେଠୀ ମହୋଦୟ ଏଠି ସରକାରୀ ଆମର ମିଡ୍ ଡେ ମିଲ୍ ଯେଉଁ ଆସୁଛି, ମିଡ୍ ଡେ ମିଲ୍ର ଚାଉଳ ଗୁଡ଼ାକ ହଡ଼ପ କରିଛନ୍ତି, ମନ ଇଚ୍ଛା ତାକୁ ଧାର ଉଧାର ଦିଆ ନିଆ ଚଳେଇଛନ୍ତି। ଏବଂ ସରକାରୀ ଆମର ସ୍କୁଲ ଯେଉଁ ଆଜବେଷ୍ଟ ଘରଟି ଆପଣ ଦେଖୁଛନ୍ତି, ଦୟାକରି ଦେଖିବେ, ଆଜବେଷ୍ଟ ଘରଟି ଡ୍ୟାମେଜ୍ ବୋଲି ଲେଖା ହେଇଛି। ସରକାରଙ୍କୁ ଜଣାଇ ଦିଆଯାଇଛି ଡ୍ୟାମେଜ୍ ବୋଲି, ଭାଙ୍ଗି ଯାଇଛି। ବହୁତ ଦିନର ପୁରୁଣା ସ୍କୁଲ। ଆମେ ଯେତେବେଳେ ପ୍ରଥମ ଦ୍ୱିତୀୟ ପାଠ ପଢ଼ୁଥିଲୁ, ଏଇ ସ୍କୁଲରେ ପାଠ ପଢ଼ୁଥିଲୁ। 23 ବର୍ଷ 24 ବର୍ଷ ତ ଆମେ ଏଠି ବହୁତ ଦିନ ତଳେ ପାଠ ପଢ଼ୁଛୁ, ଭାଙ୍ଗିଗଲାଣି। ତାପରେ ନୂଆ ଘର କରାଗଲା। ନୂଆ ଘର ବର୍ତ୍ତମାନ ଗୋଟା ଘର ବ୍ରେକ୍ ହେଇକି ଅଛି, ବନ୍ଦ କରାଯାଇଛି। ନୂଆ ଘର ଗୋଟେ, ସେଇଟା ଗୋଦାମ ଘର ବୋଧେ ଭାବୁଛି ଆମେ, ଗୋଦାମ ଘର କିମ୍ବା ଭଡ଼ା ଘର ହିସାବରେ ତାକୁ ସାର୍ ବନ୍ଦ କରି ରଖିଛନ୍ତି।
ଛାତ ଘର ସେଟା?
ସେଇଟା ଛାତ ଘର ଆଜ୍ଞା, ଛାତ ଘର। ନୂଆ ଘର ଗୋଟେ ଘରେ ପିଲା ପାଠ ପଢ଼ୁଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ପାଠ ପଢ଼ୁଛନ୍ତି। ଆଉ ବଡ଼ ପିଲାମାନେ ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାଙ୍କର ଭଙ୍ଗା ଘରେ ଏଠି ପାଠ ପଢ଼ୁଛନ୍ତି। ଏ ଘରେ ପୁଣି ରୋଷେଇ ହେଉଛି। ଏ ଘରେ ରୋଷେଇ ଘରେ ପୁଣି ପିଲାମାନେ ପାଠ ପଢ଼ୁଛନ୍ତି। କହିବା ଦ୍ୱାରା କହୁଛନ୍ତି ସେଇଟା ଆମ ସରକାରଙ୍କ ପରମିସନ୍ ଆଣିନି, ଆସିନି, ଆଉ ଆମେ ଏଟା ମାଗିକିରି ଆଣିଛୁ ରୁମ୍ଟା, ଏଠି ପାଠ ପଢ଼ୁଛୁ, ଆପଣ ସମସ୍ତେ ମାଗି ଆଣିଛୁ। ଆଉ କୌଣସି ହିସାବ କିତାବ ମାଗିଲେ କି ସରକାରୀ ଆମର ମିଡ୍ ଡେ ମିଲ୍ର ହିସାବ ମାଗିଲେ ହିସାବ ଦେଉନାହାନ୍ତିନି। ତାପରେ କୌଣସି କଣ୍ଟିଜେନ୍ସି ହିସାବ ମାଗିଲେ ଦେଉନାହାନ୍ତିନି। ଆମର ମିଟିଂ ଫିଟିଂ ତାର ହିସାବ କିଛି ନାହିଁ। ତାପରେ ଆମର ଯାହା କିଛି ଶିକ୍ଷାନୁଷ୍ଠାନ କି ଭଲ ମନ୍ଦ ଦାୟୀ ଦାୟିତ୍ୱ କିଛି ଜିନିଷ ଆସୁଛି, ଆମେ ପଚାରିଲେ ଆମେ କହୁଛନ୍ତି ସାର୍ କ'ଣ ନା ଆମେ ମ୍ୟାନେଜିଂ କମିଟି ହିସାବ ଦେବୁ, ଆମେ ଆଉ କାହାରିକି ପର୍ସନାଲ ଇଣ୍ଡିଭିଜୁଆଲ ଆମେ ହିସାବ ଦେଇପାରୁନୁ। କିନ୍ତୁ ମୁଁ PTA, ମୋ ପିଲା ଏଠି ପାଠ ପଢ଼ୁଛି, ମୁଁ SMC କମିଟିରେ, ମୁଁ PTA କମିଟିରେ ଅଛି। ମୋତେ କିନ୍ତୁ ଅଣଦେଖା କରାଗଲା, ମୋତେ ସହିତ ମିସବିହେଭ୍ କରିଛନ୍ତି ସାର୍। ମୋ ସାଙ୍ଗରେ ଆହୁରି SMC committee 3 ଜଣ ପିଲା ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ସେ ବହୁତ ଡେମକିଆଲି ଆନ୍ସର୍ କଲେ, ଯେଉଁଟା ମାନେ ବହୁତ କଷ୍ଟ ଲାଗିଲା ଆଜ୍ଞା। ସରକାରଙ୍କ 5T ଅବସ୍ଥାରେ ଯେଉଁ ଯୋଜନା କରାଯାଇଛି ମୋ ସ୍କୁଲ, ମୋ ସ୍କୁଲ ଅବସ୍ଥାରେ ତ ମୋ ସ୍କୁଲକୁ ଗାଁରେ ଯେକୌଣସି ଲୋକ ପଚାରି ପାରିବେ, ଯେକୌଣସି ଲୋକ ତାର ଭାଗ ନେଇପାରିବେ, ସମସ୍ତ ଜିନିଷରେ ଭାଗ ନେଇପାରିବେ। କିନ୍ତୁ ସରକାର ମୋ ସ୍କୁଲ ଅବସ୍ଥା ଯେଉଁ 5T ତାକୁ ଫାଙ୍କି ଦେଉଛନ୍ତି ଆମର ହେଡ଼ମାଷ୍ଟର ସାର୍। ତାହେଲେ ତ ସରକାରଙ୍କୁ ଡାଇରେକ୍ଟ ଫାଙ୍କୁଛନ୍ତି, ଶିକ୍ଷାନୁଷ୍ଠାନ ଫାଙ୍କି ଦେଉଛନ୍ତି।
ଆପଣ କୌଣସି ଶିକ୍ଷା ବିଭାଗର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ଆଜ୍ଞା, ୟା ଦ୍ୱାରା BO ସାର୍ଙ୍କୁ କୁହାଯାଇଛି। BO sir କହିଛନ୍ତି ହଁ, ଆମେ ଏଥର ପଦକ୍ଷେପ ନେବୁ ବୋଲି କହିଛନ୍ତି, କିନ୍ତୁ କିଛି ଏପର୍ଯ୍ୟନ୍ତ କରିନାହାନ୍ତି।
ଚାଉଳ ଏଠି ମଧ୍ୟାହ୍ନ ଭୋଜନ ଚାଉଳ ଏକ ପ୍ରକାର ଦୁର୍ନୀତି ଅଭିଯୋଗ।
ଏଇଟା ଦୁର୍ନୀତି ହେଇଛି ଆଜ୍ଞା, ତାର ରସିଦ ଅଛି। 4 ବ୍ୟାଗ୍ ରିସିଭ୍ କରିଛନ୍ତି, କିନ୍ତୁ 3 ବ୍ୟାଗ୍ ଷ୍ଟକ୍ ଅଛି। ଗୋଟେ ବ୍ୟାଗ୍ କହୁଛନ୍ତି ଆମେ ଧାରେ ଦେଇଛୁ। ଧାରେ କାହାକୁ ଦେଇଛନ୍ତି ଆମେ ଜାଣିନୁ। ଆଉ ମିଡ୍ ଡେ ମିଲ୍ ଯେତେବେଳେ କହିଲେ ଆମ ସର୍ଟେଜ୍ ପଡ଼ିଲା, ଆମେ ରୋଷେଇ କରୁଛୁ, ମାନେ ଆମର ପାଚିକାର ସହାୟିକା।
ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।